ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆମାନେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ଉତ୍ତର ବେଙ୍ଗାଲୁରୁରେ ଥିବା କାମାକ୍ଷୀପଲାଇ ଠାରେ ଏକ Odia school Saramani play school and ଟ୍ୟୁଟୋରିଆଲରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ ସହିତ ପତାକା ଉତ୍ତୋଳନ କରାଯାଇଥିଲା। ଏହି ବିଦ୍ୟାଳୟରେ ପ୍ରାୟ 80 ଭାଗ ଓଡ଼ିଆ ପାଠ ପଢୁଛନ୍ତି। ଏହି ଅବସରରେ କୁନି କୁନି ପିଲାମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ବେଙ୍ଗାଲୁରୁ ସହରରେ ଓଡ଼ିଆମାନଙ୍କର ଉପସ୍ଥିତି ଏବଂ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ହୋଇପାରୁଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ନୀଳମାଧବ ପରିଡ଼ାଙ୍କୁ କଳିଙ୍ଗ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଖୋଲିଛନ୍ତି ସ୍କୁଲ ସାରାମଣି ପ୍ଲେ ହୋମ୍। ସେଠି ଆମେ ଆମ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛୁ ଆଉ ଓଡ଼ିଶାର ପରିବେଶ ଏଠି ବି ପାଇପାରୁଛୁ। ଆଉ ଏଣୁ ମୁଁ ଭାରତୀୟ ବୋଲି ବି ଗର୍ବ ଅନୁଭବ କରୁଛି। ବାଙ୍ଗାଲୋରରେ ରହି ମଧ୍ୟ ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଇଏ ପ୍ରତି ମୁଁ ଆଜି ଗର୍ବିତ।
India is my country. All Indians are my brothers and sisters. I love my country. I shall give respect to my parents, teachers and elders. To my country and people, apply my devotion.
ଆମେ ଏଇଠି ବାଙ୍ଗାଲୋରରେ 20 ବର୍ଷ ହେଲା ରହିଲାଣୁ। ଆଉ ପିଲାମାନଙ୍କୁ ଶିକ୍ଷା ଦେବା ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଓଡ଼ିଆ ପିଲାମାନେ ଅଛନ୍ତି, ବହୁତ ଓଡ଼ିଆ ପିଲାମାନେ ଅଛନ୍ତି। ଆଉ ଓଡ଼ିଆ ମାନେ ଅର୍ଗାନାଇଜେସନ୍ ଆମର ଅଛି, କଳିଙ୍ଗ ଫାଉଣ୍ଡେସନ୍ ବି ଅଛି। ତେଣୁ ତାଙ୍କ ଥ୍ରୁରେ ବି ବହୁତ ପିଲାମାନେ ଆମର ଆସୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଓଡ଼ିଶାରେ ଆସିକି ଏଠି ଟିକେ ଇଏ କରିଛୁ ବୋଲି।
ବାଙ୍ଗାଲୋରକୁ ଆସିକି ଆମେ ଏଠି 18 ବର୍ଷରୁ ଅଛୁ। ଆଉ ମୋ ବାପା ମା ଆମ ପାଇଁ ଗୋଟେ ବଡ଼ ମାନେ ପ୍ଲେ ହୋମ୍ଟା ଖୋଲିକି ସବୁ ଓଡ଼ିଆ ପିଲାମାନଙ୍କୁ ଏଇଠି ମାନେ ଶିକ୍ଷା ଦେଉଛନ୍ତି। ଆଉ ମୁଁ ଚାହୁଁଛି କି ଆମ ଓଡ଼ିଆ ଭାଇ ଭଉଣୀମାନେ ଯୁଆଡ଼େ ବି ଯାଆନ୍ତୁ, ଦୁନିଆରେ ଯୁଆଡ଼େ ବି ଯାଆନ୍ତୁ, ଆମର ଓଡ଼ିଆର ଯେଉଁ ନାଁଟା ନା, ଭାଷା ଆଉ ତା ନାଁଟା ନା, ତାକୁ ରୋଶନ କରନ୍ତୁ।